ନୟାଗଡ଼ ଜିଲ୍ଲାର ଦଶପଲ୍ଲା ମାଟି। ଏହି ମାଟିରୁ ଜନ୍ମ ନେଇଛନ୍ତି ଅନେକ ନିଆରା ବ୍ୟକ୍ତିତ୍ୱ। ସେମାନଙ୍କ ମଧ୍ୟରୁ ସେ ଜଣେ ସମାଜ ସେବାରେ ନିମଗ୍ନ ଲିଙ୍ଗରାଜ ସେନାପତିଙ୍କ ପୁଅ ପୂର୍ଣ୍ଣଚନ୍ଦ୍ର ସେନାପତି। ମହାବୀର କ୍ଷେତ୍ର ଦଶପଲ୍ଲାର ସାତପାଟଣା ଗାଁରେ ଜନ୍ମଗ୍ରହଣ କରିଥିବା ପୂର୍ଣ୍ଣଚନ୍ଦ୍ର ସେନାପତି ଚାରି ଭାଇ ଓ ଗୋଟିଏ ଭଉଣୀ ଭିତରେ ଦୁଃଖ କଷ୍ଟ ମଧ୍ୟରେ କଟିଥିଲା ପିଲାଦିନ। ଦାରିଦ୍ର୍ୟ ସହ ଲଢ଼ି ଉଚ୍ଚଶିକ୍ଷା ଲାଭ କରି ନିଜ ଗୋଡ଼ରେ ଠିଆ ହେବାରେ ସକ୍ଷମ ହୋଇଥିଲେ ସେ। ଜୀବନରେ ନୂଆ ଅଧ୍ୟାୟ। ରଶ୍ମିଙ୍କ ହାତ ଧରି ପରିବାର ଗଢ଼ିଥିଲେ। ପୁଅ ଓ ଝିଅ ସହ ଯୌଥ ପରିବାରରେ ସରଳ ଜୀବନ ଜିଅନ୍ତି ପୂର୍ଣ୍ଣଚନ୍ଦ୍ର। ଗୁଜୁରାଣ ମେଣ୍ଟାଇବାକୁ ଦଶପଲ୍ଲା ଦୁର୍ଗା ବଜାରରେ ମାମା ଗିଫ୍ଟ ହାଉସ୍ ନାମରେ ଏକ ଦୋକାନ କରି ବ୍ୟବସାୟ କରୁଛନ୍ତି। କିନ୍ତୁ ବ୍ୟବସାୟ ସହ ସମାଜସେବା ତାଙ୍କର ନିଜସ୍ୱ ପରିଚୟ। ଦୀର୍ଘ 10 ବର୍ଷ ଧରି ସମାଜସେବାରେ ନିମଗ୍ନ ପୂର୍ଣ୍ଣଚନ୍ଦ୍ର। ସମୟ ଥିଲା ଯେଉଁ ଅଞ୍ଚଳକୁ ଯିବାକୁ ରାସ୍ତା ମଧ୍ୟ ନଥିଲା, ସେଇ ଗାଁ ପଙ୍କୁଆ, ଡେବିରି, ଉଡ଼ୁଦା, ପିପିଲାଦୁ, ପୋଖରୀଗୋଛା, କଇଁଆଡିହ, ଅଣାଡିହ, ଚଢ଼ିଆପଲ୍ଲୀ, ତାଳମ୍ବା, ଅଣପାଦୁ, ବାଇଝରି ଓ ରାଣୀଝରି, ସେଇ ଗାଁଗୁଡ଼ିକୁ ସାଇକେଲରେ ପହଞ୍ଚି ସଚେତନତାର ଦୀପ ଜଳାଇଥିଲେ ସେ। ସଡ଼କ ସୁରକ୍ଷା, ଜଙ୍ଗଲ ସୁରକ୍ଷା, ଏହାକୁ ନେଇ ଲୋକଙ୍କୁ ସଚେତନ କରିବା ତାଙ୍କର ମୁଖ୍ୟ ଲକ୍ଷ୍ୟ।
ମୁଁ ଦେଖିଲି ବହୁତ ରୋଡ଼ରେ ଲୋକମାନେ ସ୍ପିଡ଼ ଗାଡ଼ି ଚଲାଇବା ଯୋଗୁଁ ବହୁତ ଲୋକଙ୍କର କ୍ଷତିପୂରଣ ହେଉଛି। ଗାଈ ଗୋରୁ ମରୁଛନ୍ତି, ମଣିଷ ମରୁଛନ୍ତି, କାହାର ମା ଚାଲିଯାଉଛି, କାହାର ବାପା ଚାଲିଯାଉଛି, କାହାର ଭଉଣୀ ଚାଲିଯାଉଛି। ମୋତେ ବୟସ ହେଲା 55। ମୁଁ ବହୁତ କଷ୍ଟରେ ଆଜ୍ଞା ରୋଜଗାର କରିଥିଲି। ବର୍ତ୍ତମାନ ବହୁତ ଭଲରେ ଅଛି। କିନ୍ତୁ ମୁଁ ଚାହିଁଲି ଆଉ 4-5 ବର୍ଷ ବଞ୍ଚିବି କି ନ ବଞ୍ଚିବି, ଲୋକଙ୍କର ସେବା ପାଇଁ ସଡ଼କ ସୁରକ୍ଷା ଉପରେ ଆୟୋଜିତ ହେଲି।
ରାସ୍ତାଘାଟରେ ସଚେତନତା ଅଭିଯାନ, ଲୋକଙ୍କୁ ସୁରକ୍ଷିତ ଯାତ୍ରା ପାଇଁ ଉତ୍ସାହିତ କରୁଛନ୍ତି। ଏବେ ହସ୍ପିଟାଲରେ ରୋଗୀ ଓ ପରିବାରଙ୍କୁ ଶୁଖିଲା ଖାଦ୍ୟ ଓ କମ୍ବଳ ବଣ୍ଟନ କରୁଛନ୍ତି। ସେବା ତାଙ୍କ ପାଇଁ କେବଳ କାମ ନୁହେଁ, ଏକ ଜୀବନ ଦୃଷ୍ଟିକୋଣ। ସମାଜସେବାରେ ନିଷ୍ଠା, ନିରନ୍ତର ପ୍ରୟାସ, ଏହାର ପରିଣାମ ଦଶପଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ପାଖରେ ପ୍ରିୟ ହୋଇପାରିଛନ୍ତି ପୂର୍ଣ୍ଣଚନ୍ଦ୍ର ସେନାପତି।
କୌଣସି ଲୋକଙ୍କର ଅସୁବିଧା ହେବ, କିଏ ମେଡ଼ିକାଲରେ ପଡ଼ିଲା, ତାକୁ ନେଇକି ସେ ସାଇଜ୍ କରିକି ତାକୁ ମେଡ଼ିକାଲରେ ଟ୍ରିଟମେଣ୍ଟ କରିବା, ଏଇ ମୋର କାମ। ଜଙ୍ଗଲ ବିଭାଗର ଜଙ୍ଗଲରେ କେମିତି ନିଆଁ ଲାଗିବନି, ପଶୁପକ୍ଷୀ ସୁରକ୍ଷିତ ରହିବେ, ସମସ୍ତେ ସମାନ ରହିବେ, ଏଇ କାମ ମଧ୍ୟ ମୋର ଅଛି। ଆଗକୁ ମଧ୍ୟ ମୁଁ ମେଡ଼ିକାଲ କାମ କରୁଛି। କୌଣସି ମେଡ଼ିକାଲର ଯଦି ସୁବିଧା ଅସୁବିଧା ହେଲା, ମୁଁ ନିଶ୍ଚିତ ସାହାଯ୍ୟ କରୁଛି, କରିବି, କରୁଛି ଅଛି। ଆଉ ଯଦି କିଏ ଆକ୍ସିଡେଣ୍ଟ ଯଦି ପଡ଼େ, ମୁଁ ତାକୁ ଅତି ସହଜରେ ନେଇକି ମେଡ଼ିକାଲ ଜଏନ୍ କରିବି। ମୋ ତରଫରୁ କିଛି ଯଦି ଖର୍ଚ୍ଚ ହେଲା, ମୁଁ ବହନ କରିବି।
ସାଧାରଣ ମଣିଷ, କିନ୍ତୁ ଅସାଧାରଣ କାମ। ସମାଜ ସେବାରେ ନିଜକୁ ସମର୍ପିତ କରି ଲୋକଙ୍କ ହୃଦୟରେ ସ୍ଥାନ ଅଧିକାର କରିଛନ୍ତି ପୂର୍ଣ୍ଣଚନ୍ଦ୍ର ସେନାପତି। ଏମିତି ମଣିଷମାନେ ସମାଜ ପାଇଁ ପ୍ରେରଣା। ଏମିତି ମଣିଷମାନେ ଜାତି ଓ ମାଟିର ଗର୍ବ ଓ ଗୌରବ। Bureau report, Times on Odia.
ଦଶପଲ୍ଲାରେ ଅତ୍ୟାଧୁନିକ ଘରୋଇ ଉପକରଣ କୋଉଠି ମିଳିବ?
ମାମା ଗିଫ୍ଟ ହାଉସ୍।
ଭଲ ଇଲେକ୍ଟ୍ରୋନିକ ଜିନିଷ ସବୁଠୁ କମ ରେଟରେ କିଏ ଦେଇପାରିବ?
ମାମା ଗିଫ୍ଟ ହାଉସ୍।
ମାମା ଗିଫ୍ଟ ହାଉସ୍।
ଖାଲି ସେତିକି ନୁହେଁ, ମାମା ଗିଫ୍ଟ ହାଉସର ପ୍ରତ୍ୟେକ ଜିନିଷ ଆପଣ କିଣିପାରିବେ ବାଜାଜ ଫାଇନାନ୍ସର 0% ଇଣ୍ଟରେଷ୍ଟରେ।
ତେବେ ଆଜି ହିଁ ଆସନ୍ତୁ ମାମା ଗିଫ୍ଟ ହାଉସ୍, ଦୁର୍ଗା ବଜାର, ଦଶପଲ୍ଲା।
Mobile number 9437326081, 9437389637।